ଆଠଗଡ଼ ଏନ୍ଏସିରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ରୋଜଗାର ପନ୍ଥା ଯୋଗାଇ ଦେବାକୁ 2015 ମସିହାରେ ଆଠଗଡ଼ ମେଡିକାଲ ଆଗରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 18 ଗୋଟି ଭେଣ୍ଡିଂ ଜୋନ୍ ଦୋକାନ ଘରକୁ ଉଦ୍ଘାଟନ କରିଥିଲେ। ସବୁ ଦୋକାନଗୁଡ଼ିକରେ ବ୍ୟବସାୟୀମାନେ 20,000 ଟଙ୍କା ସିକ୍ୟୁରିଟି ଦେଇ ବ୍ୟବସାୟ ଆରମ୍ଭ କରିଥିଲେ। ଆଠଗଡ଼ ଏନ୍ଏସିକୁ ବ୍ୟବସାୟୀମାନେ ମାସିକ 200 ଟଙ୍କା ଦୋକାନ ଘର ଭଡ଼ା ଦେବା ପାଇଁ ଚୁକ୍ତିନାମା ହୋଇଥିଲା। ହେଲେ ଗତ 5 ବର୍ଷ ଧରି ଏହି ଭେଣ୍ଡିଂ ଜୋନ୍ ଗୃହର ଖାତା ଖତିଆନ କିଛି ଏନ୍ଏସିରେ ନଥିବାର ଜଣାପଡ଼ିଛି। ଏହା ବ୍ୟତୀତ ସିକ୍ୟୁରିଟି ଟଙ୍କା ମଧ୍ୟ ଖାଇ ଦେଇଛନ୍ତି କର୍ମଚାରୀମାନେ। ଏହା ସହିତ ଗତ 5 ବର୍ଷ ହେଲା ଭେଣ୍ଡିଂ ଜୋନ୍ରୁ ମାସିକ ଦୋକାନ ଘର ଭଡ଼ା ମଧ୍ୟ ଆଦାୟ ହେଉନାହିଁ। ଏ ସମ୍ପର୍କରେ ବାରମ୍ବାର ଉଦୟ ଲାବଣ୍ୟରେ ଖବର ପ୍ରକାଶ ପାଇବା ପରେ ମଙ୍ଗଳବାର ଦିନ ଅଚାନକ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରସମାଳା କିଛି ଷ୍ଟାଫଙ୍କୁ ଧରି ଭେଣ୍ଡିଂ ଜୋନ୍ରେ ପହଞ୍ଚି ଦୋକାନୀମାନଙ୍କ ସହିତ ଆଲୋଚନା କରିବା ବେଳେ ସେମାନେ କହିଥିଲେ, 5 ବର୍ଷ ଧରି କେହି ଘର ଭଡ଼ା ଆମଠାରୁ ନେଉନାହାନ୍ତି। କିଛି ଘର ଭଡ଼ା ଦିଲ୍ଲୀପ ବାରିକକୁ ଦେଇଥିବା ଜଣାପଡ଼ିଥିବା ବେଳେ ସିକ୍ୟୁରିଟି ଟଙ୍କାକୁ ପ୍ରଭାତ ବାରିକ ନେଇଥିବା ଦୋକାନୀମାନେ ଅଭିଯୋଗ କରିଥିଲେ। ଖୁବ୍ ଶୀଘ୍ର ଏହି ଭେଣ୍ଡିଂ ଜୋନ୍ ଦୋକାନ ଗୃହ ଗୁଡ଼ିକର ଯେଉଁମାନେ ଦୋକାନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ନାମରେ କରାଯିବା ସହିତ ସିକ୍ୟୁରିଟି ଦାଖଲ କରିବାକୁ କୁହାଯାଇଛି। ଏହା ବ୍ୟତୀତ ଯେଉଁମାନଙ୍କର କାଗଜପତ୍ର ଅଛି, ସେମାନେ ଅଫିସକୁ ଆସି କାଗଜପତ୍ର ଦେଖାଇବାକୁ ବ୍ୟବସାୟୀମାନଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଗତ 5 ବର୍ଷ ମଧ୍ୟରେ ଆଠଗଡ଼ ଏନ୍ଏସି ଏହି ଭେଣ୍ଡିଂ ଜୋନ୍ ଘର ଉପରୁ 10 ଲକ୍ଷ ଟଙ୍କା ରାଜସ୍ୱ ହରାଇଥିବା ଅନୁମାନ କରାଯାଉଛି। ଉଦୟ ଲାବଣ୍ୟର ପଦକ୍ଷେପ ଯୋଗୁଁ ଆଜି ଭେଣ୍ଡିଂ ଜୋନ୍ ବ୍ୟବସାୟୀମାନେ ସ୍ଥାୟୀ ହେବାକୁ ଯାଉଛନ୍ତି। ଏଠାରେ କିଛି ବ୍ୟବସାୟୀ ଅନ୍ୟକୁ ଦୋକାନ ଘର ଭଡ଼ା ସୂତ୍ରରେ ଦେଇ ତାଙ୍କଠାରୁ 30,000 ଟଙ୍କା ସିକ୍ୟୁରିଟି ଓ 500 ଟଙ୍କା ଘର ଭଡ଼ା ଆଦାୟ କରୁଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ତଦନ୍ତ ବେଳେ ଜାଣିବାକୁ ପାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।